ନାଇଁ, ମୁଁ ବିଗତ ଦିନରେ ଦେଖିଛି, ମୋର ଏକ୍ସପିରିଏନ୍ସରୁ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କର ଫଙ୍କସନ୍ ହୁଏ, ଆନୁଆଲ ଡେ କି ସବୁ ସେମିନାର ହୁଏ, ଏସବୁ ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଓଡ଼ିଶା ଡିଜିଟାଲ ମେଡ଼ିଆ ମହାସଂଘ ଗୋଟେ ଫାର୍ଷ୍ଟ ଅଫ୍ it's kind ଯୋଉଟା କୁହାଯିବ, ଗୋଟେ ୟୁନିକ୍ ପ୍ରୋଗ୍ରାମ କଲା, ଯୋଉଟାକି ସାମ୍ବାଦିକମାନଙ୍କ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କଲା, ଯୋଉଟାକି ମାନେ ଓଡ଼ିଶାରେ ମଧ୍ୟ ମୁଁ ଭାବୁଛି ପ୍ରଥମ ଆରମ୍ଭ ହେଲା। ଏବଂ ଯାଉ ବରଗଡ଼ କମିଟିଟାକୁ ହୋଷ୍ଟ କଲା, ସେଥିପାଇଁ ବି ସେମାନେ ବି ମାନେ ସ୍ୱାଗତର ପାତ୍ର ଏବଂ ଧନ୍ୟବାଦର ପାତ୍ର। ଆ ଦେହରେ ସବୁଠୁ ବଡ଼ କଥାଟା ହେଲା ଯେ ସାମ୍ବାଦିକମାନେ ବି ପ୍ରସ୍ତୁତ ହେଲେ ଟ୍ରେନିଂକୁ ଆସିବା ପାଇଁ। ତାଠୁ ବଡ଼ କଥା କିଛି ନାହିଁ। ଏବଂ ଟ୍ରେନିଂରେ ମୁଁ ଯାହା ଦେଖିଲି, ସେମାନେ ପୁରା ସାଇଲେଣ୍ଟଲି, ପୋଲାଇଟଲି, ପେସେନ୍ସଲି ଏବଂ ଅନେଷ୍ଟଲି ପୁରା ପାର୍ଟିସିପେଟ୍ କଲେ। ଏଠି ମାନେ ଟ୍ରେନର ଯାହା କହିଲେ ତାକୁ ଶୁଣିଲେ ଏବଂ ଟ୍ରେନରକୁ ବି ସେ ତାଙ୍କର ଡାଉଟ୍ କ୍ଲିୟର କଲେ। ମାନେ ଏଠି ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି ହେଲା ଯେ ତାଙ୍କ ମନ ଭିତରେ ଯଦି କୌଣସି ପ୍ରକାର କୌଣସି ସମସ୍ୟା ରହିଛି, ସନ୍ଦେହ ରହିଛି, ତାକୁ ସେମାନେ କେମିତି ଦୂର କରିପାରିବେ ଏବଂ ସେଟା ଦୂର କଲା ପରେ ସେମାନେ କେମିତି ଗୋଟେ ୱେଲ୍ ଇକ୍ୱିପ୍ ହେଇକି ମାର୍କେଟକୁ ଓହ୍ଲେଇବେ ଏବଂ ସମାଜର ହିତରେ ଖବର ପରିବେଷଣ କରିବେ। ସେଇଟା ହେଲା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯୋଉଟାକି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଯୋଉଟାକୁ ଆଜି ତାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଆଗାମୀ ଦିନ ଅଲଗା ଜାଗାରେ କରିବ। ଡେଫିନେଟଲି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆ ଦ୍ୱାରା ସାମ୍ବାଦିକମାନେ ଖାଲି ଉପକୃତ ହେବେ ସେ କଥା ନାହିଁ କି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଯେ ଅଧିକ ଷ୍ଟ୍ରଙ୍ଗ ସେ କଥା ନାହିଁ, ଆ ଦ୍ୱାରା ସାଧାରଣ ଲୋକ ତାଠୁ ବେଶୀ ମାନେ ଉପକୃତ ହେବେ। କାହିଁକିନା ଯେତେବେଳେ ସାମ୍ବାଦିକ ମାନେ ଗୋଟେ ସାର୍ପ ହେବେ ଏବଂ ସବୁ କଥା ଜାଣିଲେ ଏବଂ ତାଙ୍କର ଅନେକ ଡାଉଟ୍ ସେମାନେ କ୍ଲିୟର କଲେ ଯେ ଡିଜିଟାଲ ମିଡ଼ିଆରେ ଜର୍ଣ୍ଣାଲିଷ୍ଟର ଭୂମିକା କ'ଣ ରହିବ, ଡିଜିଟାଲ ମେଡ଼ିଆ କେମିତି ରେଜିଷ୍ଟ୍ରେସନ ହବ, ତାର ଗୁଡ଼ାଏ ଦିଗ ପ୍ରତି ଆର ମାନେ ଇଏ ଖୁଲାସା ହେଲା ଏବଂ ସେଥିପ୍ରତି ତାଙ୍କର ଡାଉଟ୍ ବି କ୍ଲିୟର ହେଲା। ଏବଂ ଆଗାମୀ ଦିନରେ ସେମାନେ ନିଜେ ନିଜେ ଗୋଟେ ୱେଲ୍ ଇକ୍ୱିପ୍ ହେଇକି ଗୋଟେ ମାନେ କ'ଣ କହନ୍ତି, ଡିଜିଟାଲ ମିଡ଼ିଆର ଆକ୍ଟିଭିଷ୍ଟ ହେଇକି ବାହାରି ପାରିବେ। ମୋର ଯାହା ଦୃଢ଼ ବିଶ୍ୱାସ ଅଛି, ଆଜି ମୁଁ ଯାହା ଦେଖିଲି, ସେମାନଙ୍କ ପାର୍ଟିସିପେସନ ଯାହା ଦେଖିଲି ଏବଂ ତାଙ୍କର ଇଣ୍ଟରାକ୍ସନ ଯାହା ଦେଖିଲି, ତେଣୁ ଏଇଟା ଡେଫିନେଟଲି ଗୋଟେ ହେଲ୍ପଫୁଲ ସମସ୍ତ ପାଇଁ। ଓଡ଼ିଆ ମିଡ଼ିଆ ମାନେ ଡିଜିଟାଲ ମିଡ଼ିଆ ମହାସଂଘଠୁ ଆରମ୍ଭ କରି ଯେଉଁମାନେ ଡିଜିଟାଲ ମିଡ଼ିଆର ମାନେ କର୍ମକର୍ତ୍ତା ବି ଅଛନ୍ତି ଏବଂ ଅଧିକାରୀ ବି ଅଛନ୍ତି ଏବଂ ଚ୍ୟାନେଲ ମାଲିକମାନଙ୍କ ପାଇଁ, ତାଙ୍କ ପାଇଁ ବି ଏଇଟା ଗୋଟେ ଇଏ ଆଜ୍ ଏ ହୋଲ୍ ଏଇଟା ଓଡ଼ିଶାର ମାନେ ଜନସାଧାରଣ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ହବ। ଆଗାମୀ ଦିନରେ ଏଇଟା ଓଡ଼ିଶାକୁ ବି ବହୁତ ମାନେ ସାହାଯ୍ୟ କରିବ, ଏଥିରେ କୌଣସି ତିଳେ ମାତ୍ରାରେ ସନ୍ଦେହ ନାହିଁ।